ପଡ଼ିଶା ଖାଉଛନ୍ତି ଓଡ଼ିଶା ମାଛ। ଏହାର କାରଣ ହେଉଛି ଓଡ଼ିଶାରେ ଯେହେତୁ ପର୍ଯ୍ୟାପ୍ତ ବଜାର ନାହିଁ, ଯେଉଁଥିପାଇଁ କି ବାଧ୍ୟ ହୋଇକି ଓଡ଼ିଶାର ମାଛକୁ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଯେତେବେଳେ ଟ୍ରଲରରେ ମାଛ ନେଇକି ଆସୁଛନ୍ତି ବ୍ୟବସାୟୀମାନେ, ସେତେବେଳେ ଓଡ଼ିଶାରେ ନା ତ ସେ ମାଛର ସେତିକି ଚାହିଦା ଦେଖୁଛନ୍ତି, ନା ସେମିତି ତାଙ୍କୁ ଦର ମିଳୁଛି, ଯାହାଫଳରେ ବାଧ୍ୟ ହୋଇକି ବ୍ୟବସାୟୀମାନେ ପଶ୍ଚିମବଙ୍ଗର ଦୀଘାକୁ ଯାଉଛନ୍ତି ଆଉ ସେଠାରେ ଏଇ ମାଛ ଗୁଡ଼ିକ ବ୍ୟବସାୟ କରୁଛନ୍ତି। ଇଲିଶି କୁହନ୍ତୁ, ଯେତେ ଭେରାଇଟିର ମାଛ, ଏ ଯେତେ ପ୍ରକାରର ମାଛ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ରରେ, ଇଏ ସବୁ ମାଛକୁ ବାଧ୍ୟ ହୋଇକି ବ୍ୟବସାୟୀମାନେ ଯାଇକି ପଡ଼ୋଶୀ ରାଜ୍ୟ ବା ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି। ପ୍ରତ୍ୟେକ ପ୍ରକାର କେତେ ଭେରାଇଟିର ମାଛ ଆପଣ ଦେଖିପାରୁଥିବେ। ତେବେ ଯେହେତୁ ମାଛ ବେପାରୀ ଓଡ଼ିଶାରେ ସେଭଳି ଗୋଟେ ମାଛର ମାର୍କେଟ ବି ଏତେ ନାହିଁ, ଭଲ ବଜାର ନାହିଁ, ମାଛ ବେପାରୀଙ୍କ ସଂଖ୍ୟା ବି ବହୁତ କମ୍। ଆଉ ଓଡ଼ିଶା ବଜାର ଅପେକ୍ଷା ଯଦି ପଶ୍ଚିମବଙ୍ଗ କଥା ଦେଖିବେ, ତାହେଲେ ସେଠି ମାଛର ଦାମ ଅଧିକ ରହୁଛି, ଅଧିକ ଟଙ୍କାରେ ମାଛ ବିକ୍ରି ହେଉଛି। ଆଉ ବିଭିନ୍ନ ପ୍ରକାରର ମାଛ ବିକ୍ରି ପାଇଁ ମଧ୍ୟ ଅଧିକ ସଂଖ୍ୟକ ବ୍ୟବସାୟୀ ବି ରହିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ବିଭିନ୍ନ ଭେରାଇଟିର ମାଛକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଯେଉଁଟାକି ଓଡ଼ିଶା ବଜାରରେ ନଥାଏ। ଯାହାଫଳରେ ବଡ଼ ବଡ଼ ମାଛ ବ୍ୟବସାୟୀମାନେ ଦୀଘାରେ ଯାଇକି ମାଛ ବିକ୍ରି କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ମତ୍ସ୍ୟ ଅବତରଣ କେନ୍ଦ୍ରମାନଙ୍କରେ ଏକାଥରକେ ଅଧିକ ମାତ୍ରାରେ ଯଦି ଟ୍ରଲର ଲାଗୁଛି, ତାହେଲେ ମାଛ କିଣିବାକୁ ସେମିତି ବ୍ୟବସାୟୀ ମିଳୁନାହାନ୍ତି। କିନ୍ତୁ ଦୀଘାକୁ ଚାଲିଗଲେ ସେଠି ବ୍ୟବସାୟୀ ପ୍ରବଳ ରହିଛନ୍ତି ମାଛ କିଣିବା ପାଇଁ, ଯାହାଫଳରେ କି ଓଡ଼ିଶାରେ ସେମିତି ବଜାର ନଥିବାରୁ ଯେଉଁ ଓଡ଼ିଶାର ମାଛ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ପଡ଼ୋଶୀ ବଜାରରେ ମାଛ ବିକ୍ରି କରୁଛନ୍ତି। କେତେ ପ୍ରକାରର ମାଛ, ଇଲିଶି ମାଛ ବର୍ତ୍ତମାନ ସମୟରେ ବହୁତ ଚାହିଦା ରହିଥାଏ ଇଲିଶି ମାଛର ସବୁବେଳେ, କିନ୍ତୁ ଓଡ଼ିଶା ବଜାରରେ ଇଲିଶି ମାଛକୁ କିଣିବାକୁ ଯେଉଁ ବ୍ୟବସାୟୀମାନେ ସେତେଟା ଆଗ୍ରହ ଦେଖାଉନାହାନ୍ତି। ସେମିତି କେତେ ପ୍ରକାରର ମାଛ ରହିଛି, ତ ସେ ମାଛ ଗୁଡ଼ିକୁ ଓଡ଼ିଶାର ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ସେତେଟା ଆଗ୍ରହ ଦେଖାନ୍ତିନି। କିନ୍ତୁ ସେଇ ମାଛକୁ ଯେତେବେଳେ ନେଇକି ଦୀଘାରେ ବିକ୍ରି କରାଯାଏ, ତ ସବୁ ପ୍ରକାର ମାଛ କିଣିବାକୁ ବ୍ୟବସାୟୀମାନେ ରହିଥାନ୍ତି, ଯେଉଁମାନେ କି ସବୁ ଯେତେ ପ୍ରକାରର ମାଛ ଯେଉଁଟା ଓଡ଼ିଶା ବ୍ୟବସାୟୀ କିଣନ୍ତିନି, କିନ୍ତୁ ସେଠି ଦୀଘାରେ ପଶ୍ଚିମବଙ୍ଗ ବ୍ୟବସାୟୀ ସେ ମାଛକୁ କିଣି ନିଅନ୍ତି, ଯାହାଫଳରେ ଓଡ଼ିଶାର ଯେଉଁ ମାଛ ବ୍ୟବସାୟୀ ସେମାନେ ମଧ୍ୟ ଲାଭବାନ ହୁଅନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବ୍ୟବସାୟୀ।
ୱେଷ୍ଟ ବେଙ୍ଗଲ ଆସିବା କାରଣ ହଉଛି, ମେନ୍ କିଛି କାରଣ ଗୁଡାକ ଅଛି। ଆମର ସେଇଠି ମାଛଟା ସବୁ ବୋଟ ଏକାଥରେ ଲାଗିଲା ମାନେ ଟିକେ ରେଟ୍ କମି ଯାଉଛି। ଆମର ମାର୍କେଟିଂ ସୁବିଧା ଏତେ ନାହିଁ ସେଇଠି। ଏଇଠି ଯେତେ ମାଛ ଆସିଲେ ବି ସବୁ ମାନେ ବିକ୍ରି ହେଇଯାଏ, ସେଥିପାଇଁ ଏଠିକି ଆସୁଛନ୍ତି ଆଉ।
ଆମେ ଏଠି ବିକ୍ରି କରିବାର କାରଣ ହେଲା, ଓଡ଼ିଶାରେ ମାଛ ମାର୍କେଟ ଭଲ ନାହିଁ। ମାଛ ଏଠି ବେପାରୀ ବି ବହୁତ ନାହାନ୍ତି। ଏଠି ବେପାରୀ ବହୁତ, ଦାମ ଭଲ ଏଠି ଯାଉଛି। ଏଠି ଭେରାଇଟି ମାଛ ନେବା ପାଇଁ ପାଇକାରୀ ମାନେ ଅଛନ୍ତି। ସେଇଥିପାଇଁ ଆମେ ଓଡ଼ିଶା ଛାଡ଼ିକି ଏଠିକି ଆସୁଛୁ ଆଉ।
ତ ଯେତେବେଳେ ଟ୍ରଲରରେ ମାଛ ନେଇକି ଆସନ୍ତି, ଯଦି ଦୀଘାକୁ ବିକ୍ରି ପାଇଁ ଆସୁଛନ୍ତି ଓଡ଼ିଶାର ମାଛ ବ୍ୟବସାୟୀ, ତାହେଲେ ଗୋଟିଏ ବି ମାଛ ବଳେନି, ସବୁ ମାଛ ବିକ୍ରି ହେଇଯାଏ। ଯେଉଁ ମାଛ ପଡ଼ିଥାଉ, ଯେଉଁ ମାଛ ସେମାନେ ଆଣିଥାନ୍ତୁ, ସବୁ ମାଛ ବିକ୍ରି ହୁଏ। କିନ୍ତୁ ଯଦି ସେଇ ଟ୍ରଲରକୁ ସେମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି, ତାହେଲେ ବାଛି ହେଇଯାଏ ମାଛ, ଅର୍ଥାତ୍ କିଏ ଇଲିଶି ନିଏ ବା ଯେଉଁ ଅନ୍ୟ ଭେରାଇଟିର ମାଛ ରହିଛି, ତ ନିର୍ଦ୍ଦିଷ୍ଟ କିଛି ମାଛ ବିକ୍ରି ହୁଏ ଆଉ ବାକି ମାଛ ଗୁଡ଼ିକ ସେମିତି ରହିଯାଏ, ଯାହାଫଳରେ କି ବ୍ୟବସାୟୀମାନଙ୍କୁ କ୍ଷତି ବି ସହିବାକୁ ପଡ଼େ। ସେଥିପାଇଁ ଓଡ଼ିଶାର ଯେଉଁ ମାଛ ବ୍ୟବସାୟୀ ରହିଛନ୍ତି, ସେମାନେ ବେଶୀ ଆଗ୍ରହ ଦେଖାଉଛନ୍ତି ଦୀଘାରେ ନେଇକି ମାଛ ବିକ୍ରି କରିବାକୁ।